ସରକାର ଗ୍ରାମାଞ୍ଚଳର ଉନ୍ନତି ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ଏହି ସବୁ ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ। ଗ୍ରାମାଞ୍ଚଳରେ ଅନେକ ଗରିବ ଏବଂ ଚାଷୀ ପରିବାର ବାସ କରୁଛନ୍ତି, କିନ୍ତୁ ସେମାନଙ୍କ ପାଖକୁ ଯୋଜନା ପହଞ୍ଚି ପାରୁନାହିଁ। ଆଜି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ନିମଖଣ୍ଡି ପେଣ୍ଠ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି ଜନଶୁଣାଣି କାର୍ଯ୍ୟକ୍ରମ। ତେବେ ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଲିଜା ଗୌଡ଼ ଏବଂ ବିଡିଓ ଅନାମିକା ପାଣ୍ଡେ ପଞ୍ଚାୟତବାସୀଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ତେବେ ବ୍ଲକ କାର୍ଯ୍ୟକର୍ତ୍ତା, ପଞ୍ଚାୟତ କାର୍ଯ୍ୟକର୍ତ୍ତା, ପିଆର୍ଆଇ ମେମ୍ବର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଲୋକମାନଙ୍କ ଅଭିଯୋଗ ଗ୍ରହଣ କରିବାରେ ସହଯୋଗ କରିଥିଲେ। ତେବେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର କାର୍ଯ୍ୟକ୍ରମରେ ପହଞ୍ଚି ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିଥିଲେ ଏବଂ ପିଆର୍ଆଇ ମେମ୍ବରମାନେ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଦରଖାସ୍ତ ଦେଇଥିଲେ। ଉଚିତ ପଦକ୍ଷେପ ନିଆଯିବ ବୋଲି କହିଥିଲେ ବିଧାୟକ। ନିଜ ନିଜ ଅଭିଯୋଗ ନେଇ ପଞ୍ଚାୟତବାସୀ ଆଜି ପଞ୍ଚାୟତରେ ଅବସ୍ଥିତ ରହିବା ସହ ସରକାରଙ୍କ ମାଳ ମାଳ ଯୋଜନା ପରେ ମଧ୍ୟ ଲୋକମାନଙ୍କ ସାଧାରଣ ସମସ୍ୟା ସୁଧୁରି ପାରୁନି କି ଗ୍ରାମାଞ୍ଚଳରେ ଆବଶ୍ୟକ ଉନ୍ନତିମୂଳକ କାର୍ଯ୍ୟ କିଛି ହୋଇପାରୁନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହୋଇଥିବା ଦେଖିବାକୁ ମିଳୁଛି। ଆଜି ଅନେକ ଲୋକଙ୍କ ଅଭିଯୋଗ ବିଡିଓ ଦାଖଲ କରିଛନ୍ତି ଏବଂ ଦେଖିବାକୁ ବାକି ରହିଲା ଏସବୁ ସମସ୍ୟା କେବେ ସମାଧାନ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।